ଜବରଦଖଲ ଉଚ୍ଛେଦ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସରକାରୀ ଜମି ଜବରଦଖଲକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ଉନ୍ନୟନମୂଳକ କାମ ପାଇଁ ଜମି ଦେବାରେ ଜବରଦଖଲ ସାଜୁଛି ବାଧକ। ସର୍ଭେ କରି ତୁରନ୍ତ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ସଚିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ପଠାଯାଇଛି ପତ୍ର। ସୂଚନା ଥାଉ କି, ଗୋଟିଏ ତହସିଲ ଅଧୀନରେ ଥିବା ସରକାରୀ ଜମିର ପରିମାଣ ଓ ପ୍ରକାରଭେଦ ଆଞ୍ଚଳିକ ସ୍ତରରେ ଭିନ୍ନ ଭିନ୍ନ ହୋଇପାରେ। ଏହାର ନିର୍ଣ୍ଣୟ ତହସିଲର ଅବସ୍ଥାନ, ଅର୍ଥନୈତିକ ଅବସ୍ଥା ଓ ଜନସଂଖ୍ୟା ଉପରେ ନିର୍ଭର କରେ। ଗୋଟିଏ ତହସିଲରେ ସରକାରୀ ଜମି ସାଧାରଣତଃ ଗୋଚର ଜମି, ଗାଁର ପଶୁ ଚରିବାରେ ବ୍ୟବହାର କରାଯାଏ। ଶ୍ମଶାନ ଓ ସମାଧି ଜମି, ଯେଉଁଥିରେ ମୃତକଙ୍କ ଶବଦାହ କରାଯାଏ। ନୈସର୍ଗିକ ଜମି ଉଦ୍ୟାନ ଓ ବଣ ଜଙ୍ଗଲ ଇତ୍ୟାଦିରେ ବ୍ୟବହାର କରାଯାଏ। ବସତି ଜମି ଗ୍ରାମବାସୀଙ୍କୁ ବାସ କରିବାକୁ ଦିଆଯାଏ। କଲ୍ୟାଣକାରୀ ଜମି ସ୍କୁଲ, ଚିକିତ୍ସାଳୟ ଓ ଅନ୍ୟାନ୍ୟ ସାର୍ବଜନୀନ ସୁବିଧା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ବଜାର ଜମି ସାପ୍ତାହିକ କିମ୍ବା ଦୈନିକ ହାଟ ବଜାର ପାଇଁ ଉଦ୍ଦିଷ୍ଟ। ରାସ୍ତା ଓ ନଦୀ କୂଳର ଆକ୍ଷାନ୍ତରାଳ ଜମି ପ୍ରଶାସନିକ ଜମି, ଯାହା ସରକାରୀ କାର୍ଯ୍ୟାଳୟ, ଗୋଦାମ, ମିଳନ କ୍ଷେତ୍ର ଇତ୍ୟାଦି। ସରକାର ସରକାରୀ ଜମି ପ୍ରତି ସର୍ବଦା ଅଣଦେଖା କରିଆସୁଛନ୍ତି। ସ୍ଥାନୀୟ ପ୍ରଶାସନ ଜବରଦଖଲକାରୀଙ୍କୁ ଅନୁକମ୍ପା ଦେଖାଇ ବେଳେବେଳେ ସ୍ଥାନ ଉଚ୍ଛେଦ ନିମନ୍ତେ ନୋଟିସ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସରକାରଙ୍କୁ କିଛି ଅର୍ଥ ଫାଇନ୍ ଦେଇ ପତଳା ଗଳିବାଟ ଦେଇ ଖସି ଯାଉଛନ୍ତି। ଫଳରେ ଜବରଦଖଲକାରୀମାନେ ସରକାରୀ ଜମିକୁ ହାତେଇବାରେ ସଫଳ ହୋଇଯାଉଥିବାର ଦେଖିବାକୁ ମିଳୁଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ହାଇସ୍କୁଲର ପ୍ରାୟ 11 ଏକର ଜମିରୁ ଅଳ୍ପ କିଛି ଜମିକୁ ଛାଡ଼ିଦେଇ ଆଉ ସବୁ ଜମି ଜବରଦଖଲକାରୀଙ୍କ କବ୍ଜାରେ। ନିଆଳି ବଜାରସ୍ଥିତ ଶିକ୍ଷା ବିଭାଗର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। 60 ନମ୍ବର ଷ୍ଟେଟ୍ ହାଇୱେ ପାର୍ଶ୍ୱରେ ଥିବା ନୟନଜୋରି ବେଆଇନ ହୋର୍ଡିଂ ଓ ଜବରଦଖଲକାରୀଙ୍କ କବ୍ଜାରେ। ଡିଷ୍ଟ୍ରିବ୍ୟୁଟାରୀ କେନାଲ ଜମି ଜବରଦଖଲକାରୀଙ୍କ କବ୍ଜାରେ। ଜଳାଶୟ ଜମି, ମଶାଣି ଜମି ଇତ୍ୟାଦି ଜବରଦଖଲକାରୀଙ୍କ କବ୍ଜାରେ। ଅନେକ ସ୍ଥାନରେ ସ୍ଥାନୀୟ ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ଜବରଦଖଲକାରୀମାନେ ଦୋକାନ ଘର ନିର୍ମାଣ କରି ମୋଟା ଅଙ୍କ ଅର୍ଥ ଉପାର୍ଜନ କରୁଛନ୍ତି, ଯାହାକୁ ନେଇ ଅନେକ ସମୟରେ ବିଭିନ୍ନ ଛାପା, ବୈଦ୍ୟୁତିକ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଛି। ଯଦି ନିଆଳି ହେଡକ୍ୱାର୍ଟରରେ ଏଭଳି ପରିସ୍ଥିତି ହେବ, ତେବେ ଗ୍ରାମାଞ୍ଚଳରେ ସରକାରୀ ଜମି ଥିବ କି ନାହିଁ ତାହା ସନ୍ଦେହ ସୃଷ୍ଟି ହେଉଛି। ଏବେ ରାଜ୍ୟ ସରକାର ଜବରଦଖଲ ଉଚ୍ଛେଦ ନିମନ୍ତେ ନିର୍ଦ୍ଦେଶନାମା ଜାରି କଲା ପରେ ଜବରଦଖଲକାରୀଙ୍କ ମନରେ ପଶିଛି ଛନକା। ସରକାରୀ ଜମି ଜବରଦଖଲ ଉଚ୍ଛେଦ କଥା ଯେବେ ବି ଉଠିଛି, କେବଳ ଧର୍ମକୁ ଆଖିଠାର ମାରିଲା ଭଳି ପ୍ରଶାସନ ନୂଆଗାଁ ପଞ୍ଚାୟତ ମଝିଖଣ୍ଡ ଛକଠାରୁ ଥାନା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କରିଦେଇ ବାହାବା ନେଉଛି। ମାତ୍ର ଅନ୍ୟପଟେ କୋଟି କୋଟି ଟଙ୍କାର ମୂଲ୍ୟବାନ ସରକାରୀ ଜମିକୁ ମୁଷ୍ଟିମେୟ ବ୍ୟକ୍ତିଙ୍କ କବ୍ଜାରୁ ସରକାର ଆଣିବାରେ ବିଫଳ ହେଉଥିବାର ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କର ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶନାମାକୁ ପ୍ରଶାସନ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, NK media, ନିଆଳି ଖବର।
NK Media. NK Media. Like, share and subscribe.